ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କେମିତି ଯାଉଛନ୍ତି?
ଏ ଧୀରେ ଧୀରେ ରାଜା ରାଣୀ କରିଲେ ଗମନ, ବନସ୍ତ ମଝିରେ ଯାଇ ମିଳିଲେ ବାହନ। ଆଉ ପଣ୍ଡିତ ମଣ୍ଡଳୀ ଧୀରେ ଡରିରେ ଶ୍ରାବଣ। ଏ ସମୟ ଜିମୂତ ଯେ ଭାବୁଅଛି ମନ। ଆଜ୍ଞା, ରାଜାରାଣୀ ପୁଅ ହସ୍ତରେ ରାଜ୍ୟଭାରକୁ ଅର୍ପଣ କରି ଚାଲିଗଲେ କୋଉଠିକି ନା ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ବନସ୍ତର ମଝିରେ ଯାଇ ପହଞ୍ଚିଲେ। ଡାଳ ଭାଙ୍ଗି ସୁନ୍ଦର କୁଡ଼ିଆଟିଏ ନିର୍ମାଣ କଲେ। ଏ ପତ୍ର କୁଟୀର ଭିତରେ ଭଗବାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲେ। ଠିକ ସେଇ ସମୟରେ ଠାକୁରଙ୍କର ଚରଣ ତଳେ ବସି ନିକଟେ ଦେବତା ମନ୍ଦିରେ ନ ହୋଇବ ନମସ୍କାର।
ଜଳ।
ଜଳ ଜାଗାରେ ଯଦି ଗୁରୁ ଗୁରୁଜନ ବ୍ୟକ୍ତିମାନଙ୍କୁ ଦେଖନ୍ତି, ସେ ଜାଗାରେ ପ୍ରଣାମ କରିବନି। ଉଦାହରଣ ସ୍ୱରୂପ,
ଯଦି ଜଳ ନିକଟରେ ଦେଖିଲ,
ଯଦି ସ୍ନାନ କରୁଥିବେ ଜଳ ଭିତରେ, ଗାଧେଇ ସାରିକି ଉପରକୁ ଆସିଲେ ପ୍ରଣାମ କରିବ।
ନହେଲେ ଯଦି ଏମିତି ନହେଲେ ଭିଡ଼ିକି ଆଣିଲେ ପୋଖରୀରେ ହବନି।
ଭିଡ଼ିକି ଆଣିବ।
ଗୁରୁଦେବକୁ ଭିଡ଼ିକି ଆଣିବ, ମତେ ଝାଡ଼ା ଲାଗିଲାଣି, ତମେ ଶୀଘ୍ର ଆସ, ମୁଁ ନମସ୍କାର ହେଲେ ପଳେଇବି।
ଓଦାରେ ଭିଡ଼ି ଆଣିବ।
ଦେବତା ମନ୍ଦିରେ, ଦେବାଦେବୀ ମନ୍ଦିର ଭିତରେ ଅଛନ୍ତି ଆଜ୍ଞା।
ଦେବତା,
ମନ୍ଦିର ଭିତରେ ଗୁରୁ ଗୁରୁଜନ ବ୍ୟକ୍ତିମାନଙ୍କୁ ଦେଖିଲେ ସେ ଜାଗାରେ ପ୍ରଣାମ କରିବେନି, ମନ୍ଦିର ବାହାରକୁ ଆସିଲେ ପ୍ରଣାମ କରିବା ବିଧେୟ।
ହଁ, ଦୁଇ ଗଲା।
ଜଳର ନିକଟେ ଦେବତା ମନ୍ଦିରେ ନ ହୋଇବ ନମସ୍କାର। ତୈଳ ମରଦନେ ଉଚ୍ଚ ଆସନରେ ଗଲେ ଯାନବାହନର।
ତୈଳ ବୋଲେ କଣ?
ଉଦାହରଣ ସ୍ୱରୂପ, ଆମେ ଦେହରେ ତେଲ ଲଗେଇଛେ କିମ୍ବା ଗୁରୁ ଗୁରୁଜନ ବ୍ୟକ୍ତି କିଏ ସେ ତେଲ ଲଗେଇକି ଗାଧେଇ ଯାଉଛନ୍ତି, ସେ ସମୟରେ ପ୍ରଣାମ କରିବା ଅନୁଚିତ।
କାହିଁକି? ବାଲ୍ଟିଏ ପାଣି ଫୋପାଡ଼ି ଦବ ଗୁରୁ ଉପରକୁ, ନମସ୍କାର ଆଜ୍ଞା। କାହିଁକି ତେଲ ଲଗେଇ?
ଉଚ୍ଚ ଆସନରେ, ଚେୟାର ଉପରେ ବସିଛନ୍ତି, କେହି ଜଣେ ଗୁରୁ ଗୁରୁଜନ ବ୍ୟକ୍ତି ଆଜ୍ଞା ଆସିକି ପହଞ୍ଚିଲେ, ଚେୟାର ଉପରୁ ତଳକୁ ଓହ୍ଲେଇବେ, ପ୍ରଣାମ।
ଉଚ୍ଚ ଆସନରେ ଆଉ କଣ, ମୁଁ ଆମ ଗାଁ ଏମଏଲଏ, ମୁଁ
ଗଲେ ଯାନବାହନର, ବାଇକ ନେଇକି ଯାଉଛୁ, ଗୁରୁଙ୍କୁ ଦେଖିଲୁ, ଗାଡିଟାକୁ ରଖିଲୁ, ତଳକୁ ଓହ୍ଲେଇଲୁ, ଚରଣ ତଳେ ପ୍ରଣାମ କରିବୁ।
କାହିଁକି? ଗୁରୁଦେବ ଯଦି ଦେଖିଲୁ ଗାଡି ଚଲାଉଛୁ, ହାତ ଛାଡ଼ିଦବ, ହାତ ଛାଡ଼ିଦବ, ଗାଡି ଚାଲିଯିବ ତ ନମସ୍କାର।
ଭଲ ହବ।
ହବନି?
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, କହିବାର ଅର୍ଥ ଜିମୂତବାହନ ବାପାଙ୍କର ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
ଆଚ୍ଛା।
ରାଜା ଜିମୂତକେତୁ ସେଇ ସମୟରେ କହିଦେଲେ।
କଣ କଲେ? କଣ କହିଲେ?
ଆରେ ବାଞ୍ଛିଲେ କଲ୍ୟାଣ, ବାଞ୍ଛିଲେ କଲ୍ୟାଣ, ବିଦ୍ୟାଧର ରାଣ, ଆଉ ଦେଇ ଶୁଭ ଆଶୀର୍ବାଦ, ଦେଇ ଶୁଭ ଆଶୀର୍ବାଦ, କି କାରଣ ନେଇ ଆରେ ଆସିଛୁ ଜିମୂତ, ଆରେ ରାଜ୍ୟ କି ଘୋର ଆପଦ, ରାଜ୍ୟ କି ଘୋର। ରାଜା ପଚାରିଦେଲେ ପୁଅକୁ ଆଜ୍ଞା, ଶୁଭ ଆଶୀର୍ବାଦ କଲେ, ପଚାରିଦେଲେ, କହିଲେ ଧନ, ମୁଁ ତୋତେ ଛାଡ଼ି ଦେଇ ଆସିଥିଲି ରାଜ୍ୟରେ, ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବନସ୍ତରେ ରହିବି ସେତିକି ଦିନ ପର୍ଯ୍ୟନ୍ତ ତୁମ ପ୍ରଜାମାନଙ୍କର କଥା ବୁଝିବୁ। ରାଜ୍ୟକୁ ଛାଡ଼ି 2 ଦିନ ହେଲା ମୁଁ ଆସିଲି ବନସ୍ତକୁ, ରାଜ୍ୟ ଛାଡ଼ି ପ୍ରଜାମାନଙ୍କୁ ଛାଡ଼ି ତୁ ଏ ବନସ୍ତକୁ ମୋ ପାଖକୁ ଆସିଛୁ କାହିଁକି? ଜିମୂତବାହନ ଆଜ୍ଞା କହିଦେଲା, କହିଲା ବାବା, ଆପଣଙ୍କ ନିକଟରେ ମୁଁ ଆସି ପହଞ୍ଚିବାର ଏକମାତ୍ର କାରଣ, ଜନ୍ମଦାତ୍ରୀ ମା ମୋ ପାଖରେ ନାହିଁ, ଦେବୀ ତୁଲ୍ୟା ମା ମୋ ପାଖରେ ନାହିଁ, ଆପଣ ମୋ ପାଖରେ ନାହାନ୍ତି, ପ୍ରଜାମାନଙ୍କୁ ଶାସନ କରି ମୋ ଜୀବନର ଲାଭ କଣ? ମୁଁ କେବଳ ବନସ୍ତକୁ ଆପଣଙ୍କ ନିକଟକୁ ଆସିଛି, ଆପଣଙ୍କର ଆଉ ମାର ସେବା କରିବି, ଆପଣଙ୍କୁ ପୂଜା କରିବି। ରାଜା କହିଲେ ଠିକ ଅଛି, କିନ୍ତୁ ଯୋଉ 2 ଦିନ ପ୍ରଜାମାନଙ୍କୁ ଶାସନ କରିଛୁ, ମତେ କହିପାରିବୁ ପ୍ରଜାମାନଙ୍କୁ ମୋର କେମିତି ଶାସନ କରିଛୁ? ଜିମୂତବାହନ ସେଇ ସମୟରେ କହିଦେଲା।
କହୁଛି ପିତା।
କହିଲା ପିତା, 2 ଦିନ ମୁଁ ଆପଣଙ୍କର ରାଜ୍ୟରେ ପ୍ରଜାମାନଙ୍କୁ ପାଳନ କରିଛି।
ଆଜ୍ଞା,
କେମିତି ପାଳନ କରିଛି? ଚନ୍ଦ୍ରକଳା କାବ୍ୟ ଆଜ୍ଞା ବହି, କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ରଥ।
ବଳଦେବ ରଥ ନା ବଳଦେବ।
ଓହୋ, ମୁଁ କହିଲି ବଳଦ ରଥ।
ଏଟା ଅର୍ଥକୁ ଅନର୍ଥ କରିବା ୟାର ଗୋଟେ କାମ।
ହଁ, କେମିତି ଲେଖିଲେ?
ରାଗ ଚକ୍ଷୁ ଆଜ୍ଞା ଗୋଟାଏ ପଦ।
ନା, କେମିତି ଲେଖିଲେ?
ଜିମୂତବାହନ ବୁଝେଇ ଦଉଛି ବାପା ମାଙ୍କୁ ମୁଁ କେମିତି 2 ଦିନ ପ୍ରଜାମାନଙ୍କୁ ଶାସନ କରିଛି। ଆରେ ସୁଖରେ ପାଳି ପ୍ରକୃତି ଧର୍ମ ମାର୍ଗେ ଦେଇ ଆରେ ଧର୍ମ ଆଉ ନାହିଁ ରାଜ୍ୟ ଶତ୍ରୁ ଭୟ ଦୀନ କାଙ୍ଗାଳ, ଆଉ ଜନକ ପଦ କଲ୍ୟାଣ ଗାଭୀ ଦିଏ ଦୁଗ୍ଧ ଦାନ, ଆଉ ଶସ୍ୟ ଶ୍ୟାମଳା ଧରିତ୍ରୀ ନୀରଦ ଜଳ, ଆଉ ଜନନୀ ମୋ ସୁତ ବସରା, ଆରେ ଜନନୀ ମୋ ସୁତ ବସରା, ଆଉ ତେଜି ରହିପାରିବି କି ଏ କାନିରୋଳା। ପୁଅ ଆଜ୍ଞା କହିଲା, ହେ ବାବା, ସୁଖରେ ପାଳି ପ୍ରକୃତି ଧର୍ମ ମାର୍ଗେ ଦେଇ ମତି, ନାହିଁ ରାଜ୍ୟ ଶତ୍ରୁ ଭୟ ଦିନ କାଙ୍ଗାଳ।
ବାବା, ହଁ, କାଙ୍ଗାଳ।
ଆପଣଙ୍କର କହିବା ଅନୁସାରେ ମୁଁ 2 ଦିନ ପ୍ରଜାମାନଙ୍କୁ ଶାସନ କରିଛି, ଦୀନ ଦରିଦ୍ର ଦୁଃଖୀରଙ୍କି ମାନଙ୍କୁ କଳ୍ପଦ୍ରୁମ ପରି କିଛି ନା କିଛି ଦାନ କରିଛି, ବାହ୍ୟ ଶତ୍ରୁ ଆକ୍ରମଣରୁ ଆପଣଙ୍କ ରାଜ୍ୟକୁ ମୁଁ ରକ୍ଷା କରିଛି, ସାଧୁ ସନ୍ଥ ମାନଙ୍କୁ ସୁଖରେ ସ୍ଥାପନ କରିଛି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ
କିନ୍ତୁ ହେ ବାବା, ମା ହେଉଛି ମୋର ସୁସ୍ଥ ବସ୍ତଳା, ସଦା ସର୍ବଦା ମାର ସ୍ନେହଟା ମୋର ମନେ ପଡ଼ିଲା।
ହଁ, ମା
ଆପଣଙ୍କୁ ସେବା କରିବା ପାଇଁ କି ମୋ ମାକୁ ସେବା କରିବା ପାଇଁ ପ୍ରଜାମାନଙ୍କୁ ଛାଡ଼ିଦେଇ ମୁଁ ଆପଣଙ୍କ ନିକଟରେ ଆସି ପହଞ୍ଚିଛି।
ପହଞ୍ଚି ଯାଇଛି ଆଜ୍ଞା।
ରାଜା ଆଜ୍ଞା ଖୁସି ହେଇଗଲେ, କହିଲେ ମୋ କହିବା ଅନୁସାରେ ମୋ ପୁଅ ଜିମୂତ ଯୋଉ 2 ଦିନ ପ୍ରଜାମାନଙ୍କୁ ପାଳନ କଲା, ସୁଖରେ ମଧ୍ୟ ପାଳନ କରିଛି।
ହଁ ହଁ ହଁ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଜିମୂତବାହନ ଆଜ୍ଞା ପହଞ୍ଚିଗଲା ବାପା ମାଙ୍କର ନିକଟରେ, ବାପା ବୋଉଙ୍କୁ ପୂଜା କରିବ, ବାପା ମାଙ୍କର ସେବା କରିବ।
ଆଚ୍ଛା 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 ଆଚ୍ଛା, କେମିତି ସେବା କରୁଛି
କେମିତି ଆଜ୍ଞା? ବହିଟା ହେଲା ନାଗାନନ୍ଦ ନାଟକମ,
ନାଗାନନ୍ଦ?
ଆପଣମାନଙ୍କର କବି ହେଲେ ହର୍ଷବର୍ଦ୍ଧନ। ପୁଅ ଆଜ୍ଞା ବାପା ବୋଉଙ୍କୁ କେମିତି ପୂଜା କରୁଛି, କେମିତି ସେବା କରୁଛି।
ଜାଣିବା ଜାଣିବା।
ତିଷ୍ଠାନ ଭାତି ପିତୃ ପୁରେ ଭୂମି ଯଥା, ସିଂହାସନେ କିಂ ତଥା, ଯତ ସମ୍ବାହୟତ ତାତସ୍ୟ ଚରଣଂ ସୁଖସ୍ୟ କିମ ରାଜକେ, କିಂ ଭୁକ୍ତ ଭୁବନତ୍ର ଧୃତିରସୌ ଭୁକ୍ତର ଝିତ ଜାଗୁର, ଆୟାସ ରାତ୍ର ମାତ୍ର ତତ୍ରାସ୍ତି ଗୁସ୍ତ ପ୍ରସିଦ୍ଧ ଗୁଣଃ।
ବୋପା କିଲୋ ମାଡ଼।
ବାପା ବୋଉଙ୍କର ସେବା କରୁଛି ପୁଅ ଆଜ୍ଞା।
ହଁ ହଁ,
ତିଷ୍ଠନ ଭାତି ପିତୁଃ ପୁରେ ଭୁବି ଯଥା।
ମତେ ବୁଝେଇକି କହ।
ତିଷ୍ଠନ ଭାତି ଅର୍ଥ ଛିଡା ହେବା ଆଜ୍ଞା।
କୋଉଠି କୋଉଠି ମାନେ
ପିତୁଃ ପୁରେ ବାପାଙ୍କର ପାଖରେ ଥିବା ଭୂମି ଉପରେ ପୁଅ ଛିଡା ହେଇ ଯେତିକି ଆନନ୍ଦ ମିଳିବ, ଯେତିକି ସୁଖ ଲାଭ କରିବ, ସେଇ ପୁଅ
ଆଚ୍ଛା, ଆନନ୍ଦ ମିଳିବ। ହଁ, ରାଜ।
ରାଜସିଂହାସନରେ ବସିଲେ ତା ଜୀବନରେ ସେତିକି ସୁଖ ଆଜ୍ଞା ସେ ପାଇବନି।
ଆଚ୍ଛା, ନା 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 ନା, ହଁ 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 ହଁ
ଜିମୂତବାହନ ବାପା ମାଙ୍କର ଚରଣ ତଳେ ଥିବା ଭୂମି ଉପରେ ବସିଲା ଆଜ୍ଞା। ଯତ ସମ୍ବାହତ ତାତସ୍ୟ ଚରଣ, ସମ୍ବାହତ ଅର୍ଥ ପାଦ ଘଷିବା, ତାତସ୍ୟ ଚରଣ ବାପାଙ୍କର ଚରଣକୁ ପୁଅ ଘଷି ଦେଇ ଯେତିକି ସୁଖ ପାଇବ, ରାଜକାର୍ଯ୍ୟ କିମ୍ ତଥା, ରାଜକାର୍ଯ୍ୟ ପରିଚାଳନା କଲେ ଜୀବନରେ ସେତିକି ସୁଖ ମିଳିବନି।
ହଁ, ମାନେ ମଞ୍ଚାଳନ। ରାଜକାଜି ନାଇଁ ନାଇଁ ନାଇଁ,
କିମ୍ ଭୁକ୍ତ ଭୁବନ ତ୍ରୟଧୃତିରସୌ, ଭୁକ୍ତର ଝିତ ଜାଗୁର, ଭୁକ୍ତର ଝିତ ଅର୍ଥ ବାପା ମାଙ୍କ ଶଙ୍ଖୁଡ଼ି।
ମାନେ ଆଚ୍ଛା ଆଚ୍ଛା ଆଚ୍ଛା, କଣ ମାନେ?
ବାପା ବୋଉଙ୍କ ଶଙ୍ଖୁଡ଼ିଟା ପିଲାମାନଙ୍କ ପାଇଁ ଏଭଳି ମଧୁର ରସ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁର ଖୋଜିଲେ ମିଳିବନି।
ହଁ ହଁ, ନାଇଁ, ଭଲ ବୁଝଉଛ, ଏ କଥା ହବନି, ସବୁ ବୁଝେଇଲ, ମୁଁ ବୁଝିଲି ଯେ ଏଇ ଯୋଉ ପିତାଙ୍କ ଶୁଖୁଡ଼ି ଖାଇ ହବନି, ଯଦି ପିତାଙ୍କର ପାଟି ଧରିଥବ, ଥୋଡ଼ ବେମାର ଧରିଥବ, ଲାଳ ଗଡୁଥବ,
ନାଇଁ, 8 ମାସ ଖାଇବ, 4 ମାସ।
ତୋରି ଭଳିଆ ପୁଅ ଯିଏ ସେ ଏଇ କଥା ଭାବିବ।
ହେଇପାରିବନି ଏଇ କଥା, ହେଇପାରିବନି। କି କଥା?
ଆରେ ଯଦି ଖାଇବ 8 ମାସ ଖାଇବୁ, 4 ମାସ ଖାଇବୁନୁ।
ନା, ଖାଇପାରିବିନି।
ତୋରି ଭଳିଆ ପୁଅ ଯିଏ ଅଯୋଗ୍ୟ ସନ୍ତାନ ବାପା ମାଙ୍କର, ସେ କେବଳ ଏଇ କଥା ଚିନ୍ତା କରିବ।
ହଁ, ନାଇଁ, ମୋ ସ୍ତ୍ରୀ କହୁଥିଲା, କହିଲା ବିଲକୁଲ ଏକଥା ହେଇପାରିବନି, ବୁଢା ମାଙ୍କଡ଼ ଗୁଡା ଖାଉଥାଉ, ସେଟା ଖାଇବନି, ଲାଳ ଗଡୁଛି। ହେଲେ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ।
ଆଜ୍ଞା, କାହାକୁ ପଚାରିବୁ? ମତେ?
ହଁ ହଁ ହଁ, କଣ ଲେଖି?
ମତେ ତୁ ପଚାରିବୁ? ମୂର୍ଖଟା, ତୁ କଣ ଜାଣିଛୁ?
କଣ ମୂର୍ଖ ହେ? ମୂର୍ଖ, ମୂର୍ଖଙ୍କର ମୂର୍ଖ।
ଆରେ ରହ, ତୁ କଣ ଜାଣିଛୁ ମତେ ପଚାରିବୁ କହିଲୁ?
ହଁ, ଇଂଲିଶ କଥା ପଚାରିଥାନ୍ତି।
ଆଁ, ଓଡ଼ିଆ ନୁହଁ?
ହଁ, ନାଇଁ ମା, ଓଡ଼ିଆ କିଏ ପଚାରୁଛି, ଇଂଲିଶ ଛୁଆ। ହଁ
ପଚାରେ ପଚାରେ ପଚାରେ।
ହଁ, ଆଚ୍ଛା ପିଲେ, ଯିଏ ଜାଣିଛ ସିଏ ହାତ ଟେକିବ, ଯିଏ ନ ଜାଣିଛ ଥିରିକି ବସିବ।
କିଛି ସମୟ ଚାଲୁ ଚାଲୁ।
ଆଚ୍ଛା, ମାଛକୁ ଇଂଲିଶରେ କଣ କହିବା?
ହୁଁ,
ଆଚ୍ଛା, ମାଠିଆକୁ ଇଂଲିଶରେ କଣ କହିବା?
ଆଉ କଣ ଅଛି?
ଏଇ ଯୋଡ଼ିକ ଆଗ କହମ, କିଏ ହାତ ଟେକୁଛ ଟେକ।
ଏରା ପାଳିଆ ମାନେ କହିଦେବେ, ମୁଁ କଣ କହିବି?
ତମ ପାଳିଆର ସବୁ ମାଷ୍ଟର ନା?
ଜ୍ଞାନୀ ଗୁଡାକ ସବୁରେ।
ଆଜ୍ଞା, କହିଲ ଦେଖି। ହଁ, ମହାପାତ୍ରେ ହେଇଟି ଚାଲ।
ହଁ, କଣ କହୁନ?
ଆଚ୍ଛା, ମାଛକୁ ଇଂଲିଶରେ କଣ କହିବା?
ମାଛକୁ ଫିସ୍ କହିବା, ମାଠିଆକୁ ଜାଣ ଜଗ୍।
ଆଚ୍ଛା, ମାଠିଆକୁ? କାହିଁକି ବଳଦ ପାଳିଆକୁ ଆଣୁଛ?
ଏ ସେ କଣ ଭୁଲ କହିଲା କିରେ?
ଆରେ ମୁଁ ଠିକ କହୁଛି, ମତେ ବାଡ।
ବୁଝିଲା ଆଉ। ଆରେ ବୁଆ, ତୁ ବୁଝିଛୁ?
ନାଇଁ, ତାକୁ କାହିଁ ପଚାରୁ?
ନାଇଁ ନାଇଁ, ସେ ଆଚ୍ଛା କେଦାର,
ସେପଟେ କେଦାରକୁ ପଚାରୁନୁ।
ହଁ ସାରେ।
କହିଲା ତମ ଗୌରୀ ତ ନାହାନ୍ତି ଯେ ମାଠିଆକୁ ଇଂଲିଶରେ କଣ କହିବା, ମାଛକୁ ଇଂଲିଶରେ କଣ କହିବା?
ହଁ, କହ। ମାଛକୁ ଫିସ୍, ମାଛକୁ ଜଗ।
ହଁ ହଁ, ଝୁଳ ଖାଉଛୁ ବାଧନା, ମହାପାତ୍ର ଝୁଳ ଖାଉଛୁ।
ଆଚ୍ଛା ବେହେରା, ତାଙ୍କ କହିବା ଉତ୍ତରଟା ଯଦି ଭୁଲ ହେଲା, ପ୍ରଶ୍ନ ଯିଏ ପଚାରେ ଆଜ୍ଞା, ଉତ୍ତରଟାକୁ ନିଶ୍ଚିତ ଭାବରେ ମାଲୁମ ଥାଏ।
ଆଜ୍ଞା। ହଁ ହଁ ହଁ, ମାଲୁମ ଅଛି।
କହିଲୁ, ମାଛକୁ ଇଂଲିଶରେ କଣ କହିବା କୁହ।
ଆଚ୍ଛା, ସବୁ ଯାକ ପଇସା ମତେ ଦବ କି?
ଦେବି।
କହିବଟି?
ହୁଁ, କହ।
ହଁ, ହଉ, ସାଇଟ୍। ମାଠିଆକୁ ଇଂଲିଶରେ କହିବା ମଦର ଷ୍ଟାଣ୍ଡ। ମଦର ଅର୍ଥ ମା, ଷ୍ଟାଣ୍ଡ ଅର୍ଥ ଠିଆ, ମାଠିଆ।
ବଇଛ ପଚାରିଲା କଣ ପାଇଁ ଜାଣିପାରୁନୁ?
ଆଚ୍ଛା, ମାଛକୁ ଇଂଲିଶରେ କହିବା ମଦର ସିକ୍ସ। ମଦର ଅର୍ଥ ମା, ସିକ୍ସ ଅର୍ଥ ଛଅ, ମାଛ।
ଗଲା ଜୋର।
ହଉଛି ଦେଖୁନୁ,
ଏ ବା, ଆରେ ଇଏ ନୁହରେ, ଇଏ ନୁହରେ, ବେ ଭୁଲ ହେଇଗଲା।
ମାରିଦେବି ତ ଚିହ୍ନି।
ପ୍ରବଳ ଗରମ ହଉଛି ରେ ପୁଅ।
ହାୟ ରେ ମୋ ସୁନା ଫରୁଆ, ମାନ କରନା।
ବାପା କିଲୋ ସୁର ଚମକି ଦବ। ଓହୋ, ପୋଡ଼
ଏ ଡାକିବି ପୁଲିସ, ଦେବୁ ଜରିମାନା।
ଚୋର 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 ଚୋର, କାଇଁ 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 ଚୋର?
ଏ ଏ ଏ, ତୋର କଣ ହେଲା? ଆରେ ସେ ଗୀତ ଗାଉଛି,
ଆଉ ପୋଲିସ ଡାକିବ?
ସେ ଗୀତରେ ସେଇଆ ଅଛି ପରା।
ଓହୋ ହୋ, ଗା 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 ଗା।
ଡାକିବି ପୁଲିସ, ଦେବୁ ଜରିମାନା।
ହଁ ହଁ,
ଏ ଧନ, ଏ ଜୀବନ,
ଓହୋ, ସେନ୍ଦରୀ
ଆଉ ତୁମ ହତ ସାରନା। ହାଇ ରେ ମୋ ସୁନା ଫରୁଆ, ମାନ କରନା। ହାଇ ରେ ମୋ ସୁନା ଫରୁଆ।
ମୁଁ ସୁନ୍ଦରୀ ନୁହଁ କି ପ୍ୟାରୀ ନୁହଁ। ଏଟା ପଚରିଟା ଆଜ୍ଞା, ମୁଁ ବେଭୁଲ ହେଇଗଲି।
ତୁ ସିଆଡ଼େ କୁଆଡ଼େ ଯାଉଛୁ? ବେହେରା ଆସିଲା ବେଳେ ନିଶ ନଥିଲା,
ବାଲାନ୍ସ ଫେଲେ। ତା କାରଣ ଅଛି,
ଏଇଟା କଟା ହେଇକି ତାର ଗୁଡିଆ ହେଇଛି। କଣ କିରେ ହରି ଭାଇ, ତାର କାଇଁ ଗୁଡେଇଛି?
ତା କାରଣ ଅଛି,
ତାର କାଇଁ ଗୁଡେଇଛୁ?
କାରଣ ଅଛି।
କଣ କାରଣ?
ଆପଣ ଆସିଲେ ଅଟୋରେ, ମୁଁ ଆସିଲି ବସରେ।
ତୁ କୋଉଥିରେ ଆସିଲୁ କି? ହଁ
ବସର ସିଟରେ ବସିଲି, ଡ୍ରାଇଭର ପଛପଟକୁ ଅନେଇଲି, ଡ୍ରାଇଭର ପଛପଟେ ଲେଖା ହେଇଛି, ନିଜ ନିଶ ନିଜେ ଦାୟିତ୍ୱ ରଖନ୍ତୁ।
ହଁ, ହୁଁ, କଣ ଲେଖା ହେଇଛି?
ମୁଁ ଭାବିଲି ଏ ବସରେ ଡକାୟତ ହଉଛି ନିଶ, ନିଶକୁ ଚୋରି କରିକି ନେଉଛନ୍ତି।
ହଁ,
ମୁଁ ସାଙ୍ଗେ ସାଙ୍ଗେ ବିରାଟ ଥିଲା, ସାଙ୍ଗେ ସାଙ୍ଗେ ତାକୁ କାଟିଲି, ପକେଟରେ ଥୋଇଲି। ସମୟରେ ରୁଆ ହବ, ନଚେତ ପକେଟରେ ଥୁଆ ହବ।
ତୁ ଗୋଟିଏ ଗଜା ମୂର୍ଖଟିଏ।
କଣ ମୂର୍ଖ?
ଆରେ ମୂର୍ଖ ନ ହେଇଥିଲେ ନିଶ କାଟିକିରି ପକେଟରେ ଭର୍ତ୍ତି କରିଥାନ୍ତୁ।
ହଁ, ମୂର୍ଖ ନ।
ସେଠି କଣ ଲେଖା ହେଇଥିବ ଜାଣିଛୁ?
କଣ?
ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ନିଶ ନୁହଁ। ନେ ତୁ ବସେ ବସେ।
ହଁ, ହଁ, ବଉଛି।
ବୁଲାଇବି ତୋତେ ସାରା ଦୁନିଆ ମୋ ଛନକାଇଲ,
ଏଇଟା ବାହାର କରିକି ଥୋଇଦେ।
ବୁଲାଇବି ତୋତେ ସାରା ଦୁନିଆ ମୋ ଛନକାଇଲ, କିଣି ଆଣି ଦେବୁ ନାକର ଗୁଣା ମୋ ଫୁଲେଇ ଗୋ, ଆଉ କିଣି ଆଣି ଦେବୁ ନାକର ଗୁଣା ମୋ ଫୁଲେଇ ଗୋ। ଆଉ ତୁ ତମର ଧନ,
ହାତ ମାରୁଛୁ।
ସେଇଠି ସାରେ ସେଇଠି କଣ ହଉଛି?
କଣ ହେଲା?
ଆରେ ଯାହା ବାଜା ତା ହାତ ବାଜଉଛି।
ଇଏ ଇଏ କଣ ତ ହଉଛି?
ତୁ କାହିଁ ହଉଛୁ ଏମିତି?
ଭାରି ଖରଖର ମତେ।
ସିଏ ତ ତାଠୁ ଲାଗିଲା, ତୋର କଣ ହେଲା?
ମତେ କରେଣ୍ଟ ମାରୁଛି।
ବସି ପଡେ।
ଆଉ ତୁ ତମର ଧନ ମୋ ଜୀବ ଜୀବନ, ଆଉ ତୁ ତମର ଧନ ମୋ ଜୀବ ଜୀବନ, ଏ ଧନ ଏ ଜୀବନ, ଆଉ ତୁମ ହାତ ସାରନା।
ଏ ଜୀବନ କଣ ମା? ସୁନା, ରାମ ସୁନା,
ଏ ଏ କଞ୍ଚା ମଚରା ପଡୁଛି।
ରାମ।
ରହିଲୁ କିରେ ବେହେରା?
ଏ କଞ୍ଚା ମଚରା ପଡୁଛି।
ରାମ,
ଆରେ ପୁଅ, ପଛପଟୁ ପାଣି ପଡୁଛି।
ମୋ ପିଲା ହଇରାଣ, ତା ପଛ ପୋଡ଼ା ହଉଛି ଆଜ୍ଞା।
ତୋ ପିଲା ଏମିତି କଣ ହଉଛି? ଏ ରହୁନୁ, ସମସ୍ତଙ୍କ ଉପରେ ପଡିଲା, ଚାମରରେ ବି ପଡୁଛି।
ମୋ ପିଲାର କଞ୍ଚା ପ୍ରସା ଆଜ୍ଞା, ପବିତ୍ର ହେଇଯିବ ପବିତ୍ର।
ସମସ୍ତେ ଗଲା ପବିତ୍ର ହେଇଗଲେ। ଆଉ ତୁ ଏ ଛୁଆଟାକୁ ଆଣୁଛୁ, ତା ମାଟାକୁ ଆଣୁନୁ।
ତା ମାର ଛୁତିକି ଆଇଛି ନା ସେ ଆଇଥାନ୍ତା।
କଣ ଏ ବୟସରେ ଆହୁରି ଛୁତିକିଆ?
ମଲା ହେ, ଚାଉଳ ତ ପାଇବି ନା, ଚାଉଳ ଲକ୍ଷରେ ଖାଲି ମାଡ଼ି ଯାଉଛି ଆଜ୍ଞା।
ଏଇ ବେହେରା, ଇଆଡ଼େ ଆସେ। ତାକୁ ଥୁଅ, ଛୁଆକୁ ଥୁଅ, ଛୁଆକୁ ଥୁଅ।
ହଁ ହଁ ହଉ, ଗା ଗା ଗା।
ତା ମା କୁ ଆଣିଲୁନି।
ଏ ନାଇଁ, ରହ ରହ ରହ, ଛିଡ଼ା ହେଲୁ, ଛିଡ଼ା ହେଲୁ, ଛିଡ଼ା। ତୋର ଯାବତୀୟ ଅଳିଆ ହେଲା, ତୋର ଯାବତୀୟ ଅଳିଆ।
ହଁ, କଣ ଯାବତୀୟ ଅଳିଆ କଣ? ମୁଁ ଝାଟ ନୁହଁ।
ତୁ ଗୋଟେ କାମ କରେ, ତା ଗୀତ ସରିବା ପର୍ଯ୍ୟନ୍ତ
କଣ? ହଁ
ଯା ସେପଟକୁ ଯା, ତୋ ଝାଞ୍ଜ ଧରେ, ତୋର ଯାହା ଆଣିଛୁ ସବୁ ଧରେ, ପାଲା ସରିବା ପର୍ଯ୍ୟନ୍ତ ସେଇଠି ଛିଡ଼ା ହବ।
ହଁ ହଁ। ଏମିତି ହାତ ହଲେଇବନି କି ଧମକେଇବନି। ବେଶୀ ହାତ ହଲେଇଲେ ଅଛି କାମୁଡ଼ି ଦେବି, ହୁସିଆର।
ତତେ
ହଏ, ଭୁବନେଶ୍ୱର ଟାଉନ ପଛେ ଦହିବରା ଆଳୁଦମ ବିକିବି, ତମ ସାଥିରେ ପାହାକୁ ଆସିବି।
ଯା।
ଯା ଯା।
ଯା। ଏ ଏଇଠି ଛିଡ଼ା,
କାହିଁକି?
ଏଇଠି ଛିଡ଼ା ହବୁ। ସିଆଡ଼େ ଯିବୁ କଣ ବସିବା ପାଇଁ?
ଚଳଛି ବସ, ଚଳଛି ବସ, ଦିଆ ପାଖରେ ଏଇଠି ଅଛି, ଦିଆ ପାଖରେ ଅଛି।
ଛାନ ଛାନ ଯାଉ ପାନ ଧନ ମୋର କାଳିଆରେ, ଏ ଛାନ ଛାନ ଯାଉ ପାନ ଧନ ମୋର କାଳିଆରେ, ମିଛଟାରେ ତୁହି କାହିଁ ହେଉଅଛୁ ହାଲିଆ।
କହିଲୁ ରେ
ଏ ପାଲା କରେଇ ଦବୁନି ନା କଣ?
ରହ, ତମର କଣ ଚାଲିଛି?
ଲାଜ ଲାଗୁନି? ପେଟରୁ ବାହାରକୁ ବାହାର କଲି ପୁଣି ସେଇଆ
ବାହାରେ ମୋର ସମ୍ମାନ ଅଛି, ତମ ପାଖରେ ସମ୍ମାନ ନାହିଁ। ହଁ, ତମର କଣ ଚାଲିଛି?
ପାଲା।
ମୋର ଚାଲିଛି ଫାଲା।
ତୋ ଫାଲା କିଏ ଦେଖୁଛନ୍ତି?
ତମ ପାଲା କିଏ ଦେଖୁଛନ୍ତି?
ପଣ୍ଡିତ ମାନେ।
ମୋର କଥି ପଣ୍ଡିତେ କଣ ଅଛି କହୁନୁ?
ପାଟି କରନି, ଚୁପ୍ ହେଇକି ଛିଡ଼ା।
ହଁ, ଏଠି ଠିଆ ହେଲି।
ଗା, ଗୀତ ଗା।
କହ।
ଛାନ ଛାନ ଯାଉ ପାନ ଧନ ମୋର କାଳିଆରେ, ଏ ଛାନ ଛାନ ଯାଉ ପାନ ଧନ ମୋର କାଳିଆରେ,
ଶୁଖିଲା ରାମ କୃଷ୍ଣ ଦେବୀ ଭାଇ ଠାକୁର ଆସିଛି ତାଙ୍କୁ ଧରିନେବା ପାଇଁ ରାଜପାଲା
ମରିଯିବୁ ରେ ତୁ।
ମାମୁଁ ମାମୁଁ, ତୋ ପାଦକୁ କୋଟି ସାଲାମ।
କଣ ହେଲା? ଧନ୍ୟ ତୁ ଭଣଞ୍ଜା, ତୁ ଧନ୍ୟ ଭଣଞ୍ଜା।
ଜାଗା ଦେ।
ହରିନା ଷ୍ଟେଜରୁ ମତେ କରୁଥିଲ।
ଆସେ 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 ଆସେ।
ହାତ ଧର, ହାତ ଧର,
ହାତ
ତୋ ହାତ କିଏ ଧରିବ?
ହାତ ଧର, ନହେଲେ ଗୋଡ଼ ଧର। ଗାଅ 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 ସୁନ୍ଦରୀ, ଗାଅ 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 ଗାଅ।
ଛାନ ଛାନ ଯାଉ ପାନ ଧନ ମୋର କାଳିଆରେ, ଏ ମିଛଟାରେ ତୁହି କାହିଁ ହେଉଅଛୁ ହାଲିଆରେ,
କଣ ହେଲା କି?
ସେମିତି କଣ ହଉଛି?
ଆରେ ମୁଁ ତାକୁ କଣ ଭୁଲ ଦଉଛି? ୟାର ତ ସବୁ ତ
ମିସ୍ କଲ ମାରୁଛି, ଫେରେ ତ ହଉଛି। ବନ୍ଦ କର।
ତା ପାଖକୁ କାହିଁ ଯାଉଛୁ?
ନା ହୁସା ତ ପାଡ଼ ନେବି। ହେ, ମିସ୍ କଲ ମାଇଲୁ, ଫେରେ ମତେ ହଇରାଣ କରୁଛୁ।
ବସ ବସ, ମୁଁ ତ ଆଗରେ ଛିଡା ହଉଛି, ସେ କିଛି କରିବନି।
ମିସ୍ କଲ ମାରୁଛି।
ତୁ ତମର ଧନ ମୋ ଜୀବ ଜୀବନ, ତୁ ତମର ଧନ ମୋ ଜୀବ ଜୀବନ, ଆଉ ତୁମ ହାତ ସାରନା ମା କରନା, ଆଇରେ ମୋ ସୁନା ଫରୁଆ, ମା କରନା, ଆଇରେ ମୋ ସୁନା ଫରୁଆ।
ଏ ର ର ର, କଣ ମତେ ଗୋଇଠା ମାରିବୁ ନା କଣ?
ନାଚ ମତେ ଶିଖଉଛି, ମୁଁ ନାଟୁଆ।
ତମେ ଦି ଜଣ ଯାକ ବସିଲ।
ହଁ, ବହୁତୁ ହେ, ହଁ ବହୁତୁ, ହାତ ହଲାନି ହେ। ନମସ୍କାର।
ଜିମୂତବାହନ ଆଜ୍ଞା ପହଞ୍ଚି ଯାଇଛି ବାପା ବୋଉଙ୍କର ନିକଟରେ।
ଆଚ୍ଛା।
ବାପା ମାଙ୍କର ସେବା କରିବା ସଙ୍ଗେ ସଙ୍ଗେ ଆଜ୍ଞା ଧରାଧାମକୁ ଚାଲି ଆସିଛି ସନ୍ଧ୍ୟା।
ସନ୍ଧ୍ୟା କେମିତି?
ସନ୍ଧ୍ୟା ସମୟଟା ଆଜ୍ଞା ହେଇଯାଇଛି। ଜିମୂତବାହନ ବାପା ମାଙ୍କ ପାଇଁ ସୁନ୍ଦର କୋମଳ ପତ୍ରରେ ସେଜଟିଏ ସଜେଇ ଦେଲା।
ହଁ, ସନ୍ଧ୍ୟା ହେଇଗଲା।
ବାପା ମାଙ୍କର ଚରଣ ତଳେ ବସିଲା, ବାପା ବୋଉଙ୍କର ଗୋଡକୁ ଘଷିଲା। ସନ୍ଧ୍ୟା ସମୟ ହେଇଛି।
କମଣ୍ଡ କେ
ଆରେ ଅସ୍ତ ହେଲେ ଏ ଦିନ ମଣି, ଦିନ ହେଲା ଶେଷ, ଆରେ ଦିନ ହେଲା ଆରେ ଆସନ୍ତି ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ। ସୂର୍ଯ୍ୟ ଆଜ୍ଞା ପଶ୍ଚିମ ଆକାଶରେ ଅସ୍ତ ହେଲେ, ଦିନ ଶେଷ ହେଲା।
ଆଚ୍ଛା ଆଚ୍ଛା।
ଅନ୍ଧକାର ରୂପକୁ ଧାରଣ କରି ସନ୍ଧ୍ୟା ରାଣୀ ପୃଥିବୀ ପୃଷ୍ଠକୁ ଆସିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।